10 ବର୍ଷ ହେଲା ଶୁଖିଲା ପଡ଼ିଛି କଳାହାଣ୍ଡିର ଗମ୍ଭାରୀଗୁଡ଼ା କେନାଲ। ପାଣି ନ ପାଇ ବି ଜଳକର ଗଣୁଛନ୍ତି ତଳମୁଣ୍ଡର ଚାଷୀ। ସହକାରୀ ଯନ୍ତ୍ରୀଙ୍କ କେନାଲ ପରିଦର୍ଶନ ପରେ ବି ବିଭାଗ ନୀରବ। ସୁନ୍ଦରଗଡ଼ ମହୁଲପାଲି ଲ୍ୟାମ୍ପସରେ ସମିତି ସଦସ୍ୟ ଚୟନରେ ଦୁର୍ନୀତି। ଦସ୍ତଖତ ଜାଲିଆତି କରି ଯୋଗାଡ଼ ହୋଇଛି ସମର୍ଥକ ଓ ପ୍ରସ୍ତାବକ। ଅସଲି ଲୋକଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ବାଚନ ଅଧିକାରୀଙ୍କ ପ୍ରତିଶ୍ରୁତି। ପୁରୀ ଜିଲ୍ଲା ରୂପଦେଇପୁର ପଞ୍ଚାୟତର ବିକଳ ରୂପ। ଫନି ବାତ୍ୟାର ୩ ବର୍ଷ ପରେ ବି ମିଳିନି ପକ୍କା ଘର। ଭାଇକୁ ମିଳିଥିବା ପାଇଖାନାରେ ବିତୁଛି ୩ ଜଣିଆ ପରିବାରର ଜୀବନ। ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଶବକୁ ମିଳୁନି ସମ୍ମାନ। ଫ୍ରିଜର ପାଇଁ ଚିଠି ଲେଖିଦେଇ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅସ୍ୱାସ୍ଥ୍ୟକର ପରିବେଶରେ ହନ୍ତସନ୍ତ ୧୦ଟି ବ୍ଲକର ରୋଗୀ। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ଯାତ୍ରା। ଶୀତଳଷଷ୍ଠୀ ପାଇଁ ୩ ପ୍ରମୁଖ ପଡ଼ା ପକ୍ଷରୁ କୋଟିଏ ଟଙ୍କାର ବ୍ୟୟ ଅଟକଳ। ରାଜ୍ୟ ଓ ରାଜ୍ୟ ବାହାରୁ ସାମିଲ ହେବେ ୫୦୦୦ରୁ ଅଧିକ କଳାକାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.